ପୂର୍ଣ୍ଣ ମାତ୍ରାରେ ସମର୍ଥନ ମିଳୁଛି। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ତହସିଲ, ବ୍ଲକ, ସ୍କୁଲ ସବୁଠୁ ଆମକୁ ପୂର୍ଣ୍ଣ ସମର୍ଥନ ମିଳୁଛି। ବ୍ୟାଙ୍କ, ଜନସାଧାରଣଙ୍କର ସମସ୍ତଙ୍କର ପୂର୍ଣ୍ଣ ସମର୍ଥନ ମିଳୁଛି। ସମସ୍ତଙ୍କୁ ମୁଁ ଆନ୍ତରିକତାର ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି।
ଆମର ଦାବି ହେଉଛି ଯେ ସୌମ୍ୟାଶ୍ରୀଙ୍କୁ ଯେଉଁଭଳି ଭାବରେ ସିଏ ମୃତ୍ୟୁ ବରଣ କଲେ, ଆମେ ତାକୁ କଡ଼ା ନିନ୍ଦା କରିବା ସହିତ ଆର ନ୍ୟାୟିକ ତଦନ୍ତ କରାଯାଉ ବୋଲି ଦାବି କରୁଛୁ। ଜଣେ ସିଟିଂ ଜଜ୍ ଯିଏ ହାଇକୋର୍ଟର, ତାଙ୍କ ନେତୃତ୍ୱରେ ଏ କଥା ହେବା ଦରକାର ଏବଂ ତା ସହିତ ଯେଉଁମାନେ ଏଥିପାଇଁ ଦାୟୀ, ଉଚ୍ଚଶିକ୍ଷାମନ୍ତ୍ରୀ, ଓଡ଼ିଶାର ଉଚ୍ଚଶିକ୍ଷାମନ୍ତ୍ରୀ ଏବଂ ଯିଏ ଅଛନ୍ତି ଆପଣଙ୍କର ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ସିଏ ମଧ୍ୟ ଇସ୍ତଫା ଦେବା ଦରକାର।
ସୌମ୍ୟାଶ୍ରୀ ଯେଉଁଭଳି ଭାବରେ ତାଙ୍କୁ ନିର୍ଯାତନା ଦିଆହେଲା, ସେ ସୁଇସାଇଡ଼ କଲେ, ପେଟ୍ରୋଲ ଢାଳି ହେଲେ, ସେଥିପାଇଁ ଆମର ଦାବି କରି ଆମେ ବନ୍ଦ, ଓଡ଼ିଶା ବନ୍ଦର ଡାକରା ଦେଲୁ। ଆମର ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଅନୁକ୍ରମରେ, ତାଙ୍କ ଅନୁକ୍ରମରେ ଆଜି ଆମ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ପୋଲିସ ବନ୍ଧୁ, ତହସିଲ, ବିଡ଼ିଓ, ସ୍କୁଲ, କଲେଜ, ଜନସାଧାରଣ ସମସ୍ତେ ଆମ ସାଥିରେ ଆମର ସୌମ୍ୟା ପାଇଁ ସହଯୋଗ କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସୌମ୍ୟାଶ୍ରୀକୁ ନେଇକି ଯାହା ଓଡ଼ିଶାରେ ଘଟଣା ଗଲା, ସଂଖ୍ୟା କମ୍ ଆପଣମାନେ କହୁଛନ୍ତି, କିନ୍ତୁ ଖଣ୍ଡପଡ଼ାରେ ଆଜି ଯେତିକି ବି କର୍ମୀ ବାହାରିଛନ୍ତି, ଆପଣ 147ଟି ବିଧାନସଭାରେ ଆପଣ କାଉଣ୍ଟ କରନ୍ତୁ କେତେ ସଂଖ୍ୟାରେ ଲୋକ ସମର୍ଥନ ମିଳିଛି। ତେଣୁ ଆଜି ନିଶ୍ଚିନ୍ତ ରୂପେ ଆମର ଏଇଟା ବନ୍ଦ ସଫଳ ହେଇଛି ବୋଲି ଆମେ କହିବୁ, କାରଣ ଆପଣମାନେ ନିଜେ ଦେଖୁଥିବେ, ବର୍ତ୍ତମାନ ଯେଉଁ କର୍ମୀମାନେ ଅଛନ୍ତି, ଖଣ୍ଡପଡ଼ା ବ୍ଲକ ଠାରୁ ଆରମ୍ଭ କରି ବର୍ତ୍ତମାନ ତହସିଲ କାର୍ଯ୍ୟାଳୟରେ ଆମର ଏଇ ରାଲି ସମାପ୍ତ ହେଲା। ତା ଭିତରେ ବ୍ୟାଙ୍କ ବନ୍ଦ ଠାରୁ ସ୍କୁଲ, କଲେଜ ସବୁ ବନ୍ଦ କରାଯାଇଛି ଏବଂ ଆମ ନିକଟରେ ବରିଷ୍ଠ ନେତ୍ରୀ ବିନୋଦିନୀ ମହାନ୍ତି ଏବଂ ଯିଏ ଏମ୍ଏଲ୍ଏ ବିଧାୟିକା ଭାବେ ଷ୍ଟାଣ୍ଡ କରିଥିଲେ ବୈଜୟନ୍ତୀମାଳା ମହାନ୍ତି ଏବଂ କର୍ମୀମାନେ ଆସିଛନ୍ତି। ମୁଁ ନିଜେ ଏନ୍ଏସି ସଭାପତି ହିସାବରେ ବହୁତ ଖୁସି ଅଛି ଏବଂ କର୍ମୀମାନଙ୍କୁ ଧନ୍ୟବାଦ ମଧ୍ୟ ଦେଉଛି।